ସୁପ୍ରଭାତ ପିଲାମାନେ, କିପରି ଅଛ? ହଁ, ନିଶ୍ଚୟ ଭଲରେ ଥିବ। ଈଶ୍ୱର କରନ୍ତୁ ତୁମେ ସମସ୍ତେ ଘରେ ଭଲରେ ଥାଅ। ଆଚ୍ଛା ପିଲେ, କହିପାରିବ ଅତୀତରେ ତୁମେ ତୁମର ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ, ଚିହ୍ନା ପରିଚିତ ଲୋକମାନଙ୍କ ସହିତ କିପରି କଥାବାର୍ତ୍ତା ହେଉଥିଲ? ଯେଉଁମାନେ ତୁମ ନିକଟରେ ନଥିଲେ ସେମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଆମେ କାହାର ସାହାଯ୍ୟ ନେଉଥିଲେ ଜାଣିଛ? ହଁ ରେ ପିଲେ, ସେତେବେଳେ ବର୍ତ୍ତମାନ ଭଳି ମୋବାଇଲ ନଥିଲା, କମ୍ପ୍ୟୁଟର ନଥିଲା, ଇମେଲ୍ ନଥିଲା, ଇଣ୍ଟରନେଟ୍ ନଥିଲା। ଲୋକମାନେ କଥା ହେବା ପାଇଁ କାହାର ସାହାଯ୍ୟ ନେଉଥିଲେ ଟିକେ ମନେ ପକାଇ କହିଲ? ନିଶ୍ଚିତ ରୂପେ ସେମାନେ ପତ୍ରର ସାହାଯ୍ୟ ନେଉଥିଲେ। ଆଚ୍ଛା, ପତ୍ର କହିଲେ କ'ଣ ପିଲେ ବୁଝିପାରୁଛ? ଆମେ ସାଧାରଣତଃ ଗାଁ ମାନଙ୍କରେ ଯାହାକୁ ଚିଠି କହେ, ଚିଠି, ସେଇ ଚିଠିରେ ପିଲାମାନେ ଆଗରୁ କ'ଣ କରାଯାଉଥିଲା? ତାଳପତ୍ର, ଭୁଜପତ୍ର ଏ ମାଧ୍ୟମରେ ଦୂରରେ ଥିବା ଆତ୍ମୀୟ ଲୋକଙ୍କ ପାଖକୁ ଆମର ସନ୍ଦେଶ ବାର୍ତ୍ତାଟି ପଠାଯାଉଥିଲା। କିନ୍ତୁ ଆମେ ତ ବିଜ୍ଞାନ ଯୁଗର ପିଲା, ବହୁତ କିଛି ବଦଳିଗଲାଣି, ବହୁତ ପରିବର୍ତ୍ତନ ହେଲାଣି। ତେଣୁ ଆଉ ଆମକୁ ବେଶୀ ପତ୍ର ଲେଖିବାକୁ ପଡ଼ୁନାହିଁ। ଆମେ କଥା କଥାକେ ମୋବାଇଲ ବ୍ୟବହାର କରୁଛେ, ନେଟ୍ର ବ୍ୟବହାର କରୁଛେ, ଏସବୁ ସୁବିଧା ଆମ ପାଖରେ ପହଞ୍ଚିଗଲାଣି। ପିଲେ, ଆଜି ଆମେ ଏଇ ପତ୍ର ଯେଉଁ କଥା ତୁମକୁ କହୁଥିଲି, ସେଇ ପତ୍ର ସମ୍ପର୍କରେ ଟିକେ ଜାଣିବା। ଆଜି ଆମେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଛୁଟି ଦରଖାସ୍ତ ଲେଖିବା କିପରି କରାଯାଏ ତାହା ହିଁ ଶିଖିବା। ଆଚ୍ଛା ପିଲାମାନେ, ତୁମେମାନେ କେବେ ସାର୍ଙ୍କ ନିକଟକୁ ଦରଖାସ୍ତ ଲେଖିଛ? ହଁ, ନିଶ୍ଚୟ ଲେଖିଥିବ। ତଳ ଶ୍ରେଣୀରୁ ଓଡ଼ିଆରେ ଆମେ ସମସ୍ତେ ଦରଖାସ୍ତ ଲେଖିବା ଉଣା ଅଧିକେ ଜାଣିଛେ। ତେବେ ପିଲେ, ସେଇ ସମ୍ପର୍କରେ ତୁମକୁ କିଛି ଅଧିକ କଥା ମୁଁ କହିବି। ଆମେ ଏଇ ଯେଉଁ ପତ୍ର ଲେଖେ ତାର ମଧ୍ୟ ପ୍ରକାର ଭେଦ ଅଛି, ଜାଣିଛ କ'ଣ? କିଛି ଗୁଡ଼ିଏ ପତ୍ର ହେଉଛି ବ୍ୟକ୍ତିଗତ ବା ଘରୋଇ ପତ୍ର, ଆଉ କିଛି ହେଉଛି ସରକାରୀ ପତ୍ର, ଆଉ କିଛି କାରବାରୀ ବା ବ୍ୟବସାୟିକ ପତ୍ର, ଆଉ ଚତୁର୍ଥରେ ହେଉଛି ନିମନ୍ତ୍ରଣ ପତ୍ର। ଆଜି ଯେଉଁ ପତ୍ର କଥା ଆମେ ଆଲୋଚନା କରିବାକୁ ଯାଉଛେ, କହିପାରିବ ସେଇଟା କେଉଁ ଶ୍ରେଣୀରେ ଯାଉଛି? ନିଶ୍ଚିତ ରୂପେ ପିଲେ, ସେଇଟା ହେଉଛି ସରକାରୀ ପତ୍ର। ଆମେ ସେଇ ସରକାରୀ ପତ୍ର ବିଷୟରେ ଆଲୋଚନା କରିବା। ଯେତେବେଳେ କୌଣସି ବ୍ୟକ୍ତି ନିଜର ସୁବିଧା ଅସୁବିଧା, ଭଲ ମନ୍ଦ, ଆପତ୍ତି ଅଭିଯୋଗ, ନିବେଦନ କି ଆବେଦନ ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥାନ୍ତି, ସେତିକି ବେଳେ ଏଇ ଦରଖାସ୍ତ ଲେଖାଯାଇଥାଏ। ତୁମେ କେବେ ଲେଖିଛ ନା? ଯଦି ନ ଲେଖିଛ, ଆଜି ଆମେ ତାହା ଶିଖିବା। ପିଲେ, ତୁମେ କହିପାରିବ ପ୍ରଧାନ ଶିକ୍ଷକଙ୍କୁ କେଉଁ କେଉଁ ପରିସ୍ଥିତିରେ ଦରଖାସ୍ତ ଲେଖିଥାଅ? ହଁ, ମୁଁ ତୁମକୁ କେତେଟା ପରିସ୍ଥିତି କଥା କହୁଛି, ମନ ଦେଇ ଶୁଣ। ଆଚ୍ଛା କହିଲ ପିଲେ, ତମେ ସ୍କୁଲକୁ ଆସିଛ, କ୍ଲାସରେ ତୁମକୁ ସାର୍ ପାଠ ପଢ଼ାଉଛନ୍ତି। ଏହି ସମୟରେ ତୁମର ହଠାତ୍ ଦାନ୍ତ ବିନ୍ଧା ହେଲା କି ମୁଣ୍ଡ ବ୍ୟଥା ହେଲା କି ପେଟ ଟାଣିଲା, ତୁମେ ଭାରି କଷ୍ଟ ଅନୁଭବ କଲ, ନିଜକୁ ଅନୁଭବ କଲ ଯେ ମୁଁ ଆଉ ବେଶୀ ସମୟ ଶ୍ରେଣୀରେ ବସିପାରିବି ନାହିଁ। କ'ଣ କରିବ? ଦରଖାସ୍ତ ଲେଖିବ ନା? ହଁ, ଏଠି ଆମେ ଶ୍ରେଣୀରେ କିଛି ସମୟ ପାଠ ପଢ଼ିଲେ, ଅବଶିଷ୍ଟ ସମୟ ପଢ଼ିବା ପାଇଁ ଶ୍ରେଣୀରେ ଆମର ଆଉ ଧୈର୍ଯ୍ୟ ନାହିଁ ବା ଆମ ଶରୀର ଆମକୁ ଅନୁମତି ଦେଇନାହିଁ, ସେଇ କ୍ଷେତ୍ରରେ ମଧ୍ୟ ଆମେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖିଥାଏ। ଆଉ କେତେବେଳେ ଲେଖିଥାଏ ଜାଣିଛ? ଧର ତମେ ପିଲେ ସ୍କୁଲ ପାଠ ସାରିଲ, ଘରକୁ ଫେରି ଯାଉଛ, ଫେରିଗଲା ବାଟରେ ତୁମେ ହଠାତ୍ କିଛି ସମସ୍ୟାଟେ ସୃଷ୍ଟି ହେଲା, ଦୁର୍ଘଟଣା ଘଟିଲା ବା ଘରେ ଯାଇକି ଜୋରରେ ପେଟ ଟଣା ହେଲା କି ଜ୍ୱର ହେଲା, ଥଣ୍ଡା କାଶ କି ଝାଡ଼ା ହେଲା, ଯେଉଁଥିପାଇଁ ତୁମେ ତା ପରଦିନ ବିଦ୍ୟାଳୟକୁ ଆସିବା ପାଇଁ ଅସମର୍ଥ ହେଲ। ତୁମେ ତ ସେତେବେଳେ ପ୍ରଧାନ ଶିକ୍ଷକଙ୍କ ଠାରୁ ଅନୁମତି ନେଇନାହ, ତାହେଲେ ସେଇ ଜାଗାରେ କ'ଣ କରିବ? ସ୍କୁଲକୁ ତ ଆସିଲେ ସାର୍ ପଚାରିବେ ନା, କୁଆଡ଼େ ଯାଇଥିଲ, କ'ଣ କରିଥିଲ? ସେଠି ମଧ୍ୟ ଆମେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଛୁଟି ଦରଖାସ୍ତ ଲେଖିଥାଏ। ଆଉ କେତେବେଳେ ଲେଖିଥାଏ? ବେଳେବେଳେ ଆମେ ଆମ ଘରମାନଙ୍କରେ ବିଭିନ୍ନ ଉତ୍ସବ ପାଳନ କରିଥାଏ, ଯେମିତିକି ତୁମ ବଡ଼ ଭାଇ କିମ୍ବା ନାନାମାନଙ୍କର ବିବାହ ହୋଇପାରେ, ବ୍ରତ ହେଇପାରେ, ଆଉ ଅନ୍ୟାନ୍ୟ କୌଣସି କାର୍ଯ୍ୟ ହେଇପାରେ। ସେଇ କ୍ଷେତ୍ରରେ ଆମେ ଜାଣିଛେ ଯେ ଆଗକୁ ଆମର ଏଇ କାମଟା ହେବ। ତେଣୁ ତୁମେ କ'ଣ କର ନା, ତାର ଯଥେଷ୍ଟ ଆଗରୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଛୁଟି ଦରଖାସ୍ତ ଲେଖ ଯେ ସାର୍, ମୁଁ ଏଇ ଏଇ 3 ଦିନ ବିଦ୍ୟାଳୟରେ ଅନୁପସ୍ଥିତ ରହିବି। ତେଣୁ ପିଲାମାନେ, ଆମେ ଏଇଭଳି ତିନୋଟି ପରିସ୍ଥିତି ଅନୁଭବ କରିଥାଏ ଯେତେବେଳେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଛୁଟି ଦରଖାସ୍ତ ଲେଖିଥାଏ। ଆଜି ଆମେ ଗୋଟିଏ ଛୁଟି ଦରଖାସ୍ତ ଲେଖିବା ଶିଖିବା। ମୁଁ ସେ ସମ୍ପର୍କରେ ତୁମକୁ କେତୋଟି ଉଦାହରଣ ଦେଉଛି। ପିଲାମାନେ, ଏଇ ଦେଖ, ତୁମ ପାଇଁ ଗୋଟିଏ ନମୁନା ଦରଖାସ୍ତ ମୁଁ ଆଣିଛି। ଦରଖାସ୍ତଟି ଦେଖିଲ, ପ୍ରଥମେ କ'ଣ ଲେଖାଯାଇଛି? ପ୍ରଧାନ ଶିକ୍ଷକଙ୍କ ନିକଟକୁ ଛୁଟି ମଞ୍ଜୁର ପାଇଁ ଦରଖାସ୍ତ ଲେଖ। ଆମେ ଏଇ ଦରଖାସ୍ତଟିକୁ ପଢ଼ିବା, ବୁଝିବା, ତା ସମ୍ପର୍କରେ ମୁଁ ତୁମକୁ ଯାହା ପଚାରିବି ତାକୁ ମଧ୍ୟ କହିବା। ଦେଖିଲ ପିଲେ, ଏଇ ଦରଖାସ୍ତଟି କ'ଣ ଲେଖିଛ ଟିକେ ପଢ଼ିଦେଲ। ପଢ଼ିଲ ନା? ପ୍ରଥମେ କ'ଣ ଲେଖାଯାଇଛି? ମାନନୀୟ ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ଗୁନେଇବିଲ। ତାପରେ କ'ଣ ଲେଖାଯାଇଛି? ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତା ତଳେ କ'ଣ ଅଛି? ବିଷୟ। ବିଷୟରେ କ'ଣ ଲେଖାଯାଇଛି? ଛୁଟି ମଞ୍ଜୁର ପାଇଁ ଦରଖାସ୍ତ। ତା ତଳେ କ'ଣ ରହିଛି? ମହାଶୟ। ଏବଂ ତାପରେ ଯାହା ଲେଖା ହେଇଛି ଟିକେ ପଢ଼ିଦେବା। ନିବେଦନର ଅଭିପ୍ରାୟ ଏହିକି, ମୋର ଶରୀର ଅସୁସ୍ଥ ଥିବାରୁ ମୁଁ ଗତ ତାରିଖ 20/2/2020 ଠାରୁ ତାରିଖ 22/2/2020 ପର୍ଯ୍ୟନ୍ତ ବିଦ୍ୟାଳୟରେ ଅନୁପସ୍ଥିତ ଥିଲି। ଏଣୁ ବିନୀତ ପ୍ରାର୍ଥନା କରେ କି ମୋର ଉକ୍ତ 3 ଦିନ ଛୁଟି ମଞ୍ଜୁର କରାଗଲେ ମୁଁ ବିଶେଷ ଉପକୃତ ହେବି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର ମାୟାଧର ସାହୁ, ଅଷ୍ଟମ ଶ୍ରେଣୀ, ରୋଲ ନମ୍ବର 20। ଏପଟେ ଲେଖାଯାଇଛି ଗୁନେଇବିଲ, ତାରିଖ 23/2/2020। ଆଚ୍ଛା ପିଲେ, ଆମେ ତ ଦରଖାସ୍ତ ପଢ଼ିଲେ। ଏଇ ଦରଖାସ୍ତକୁ ଯେତେବେଳେ ଆମେ ପଢ଼ୁଛେ, ଏଇ ପଢ଼ିଲା ବେଳେ ମୁଁ ଲକ୍ଷ୍ୟ କରିଛି ତୁମେ କ'ଣ କର ନା, ଆମେ ଯେଉଁ ଲେଖିଛେ ମାନନୀୟ ପ୍ରଧାନ ଶିକ୍ଷକ, ତୁମେମାନେ ମୁଁ ଦେଖିଛି କେତେକ ଜାଗାରେ ମାନନୀୟ ଶ୍ରୀଯୁକ୍ତ ନହେଲେ ଶ୍ରୀମତୀ ପ୍ରଧାନ ଶିକ୍ଷକ ଲେଖିଥାଅ। ସେମିତି ଲେଖିବା ନାହିଁ, କାରଣ ସେ ଗୋଟିଏ ଅନୁଷ୍ଠାନର ମୁଖ୍ୟ, ସେଇଠି ହେଉଛି ତାଙ୍କର ପଦବୀ। ତେଣୁ ସେଠି ଶ୍ରୀଯୁକ୍ତ କିମ୍ବା ଶ୍ରୀମତୀ ଲେଖିବ ନାହିଁ। ତାହେଲେ କ'ଣ ଲେଖିବା? ମାନନୀୟ ପ୍ରଧାନ ଶିକ୍ଷକ। ଯଦି ଆମେ ଜିଲ୍ଲାପାଳଙ୍କୁ ଲେଖିଥାନ୍ତେ କ'ଣ ଲେଖିବା? ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ଲେଖିବା କି? ନାଇଁ ନାଇଁ, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ଲେଖିବା ନାହିଁ, ଲେଖିବା ମାନନୀୟ ଜିଲ୍ଲାପାଳ। ଯଦି ଆମେ ଡାକ୍ତର ମହୋଦୟଙ୍କୁ ଲେଖିବା ପାଇଁ ଚାହିଁବା କ'ଣ ଲେଖିବା? ସେଇଠି ତାଙ୍କ ନାମ ଲେଖି ତାଙ୍କର ପଦବୀଟା ପଛରେ ଲେଖିବା। ତେବେ ସିଆଡ଼କୁ ଆମେ ଯିବା ନାହିଁ। କେବଳ ମନେ ରଖ, ଏଠି ମାନନୀୟ ଶ୍ରୀଯୁକ୍ତ କିମ୍ବା ଶ୍ରୀମତୀ ଲେଖିବ ନାହିଁ, ଶ୍ରୀମତୀ ଶ୍ରୀଯୁକ୍ତ ଲେଖିବା ନାହିଁ। ଲେଖିବା କ'ଣ? ମାନନୀୟ ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ଗୁନେଇବି। ଆଉ ଟିକେ ଧ୍ୟାନ ଦିଅ ପିଲେ, ମାନନୀୟ ପ୍ରଧାନ ଶିକ୍ଷକ ପରେ କ'ଣ ଚିହ୍ନଟିଏ ଦିଆଯାଇଛି? କମା ଚିହ୍ନଟିଏ ଦିଆଯାଇଛି। ତେଣୁ ଆମକୁ ଏଠି କମାଟିଏ ଦେବାକୁ ପଡ଼ିବ। ତାପରେ ଦେଖ, ସରକାରୀ ଉଚ୍ଚ ବିଦ୍ୟାଳୟ, ବିଦ୍ୟାଳୟ ଲେଖି ସାରିଲା ପରେ କ'ଣ ଦିଆଯାଇଛି? କମାଟିଏ ଦିଆଯାଇଛି। ଆମକୁ ମଧ୍ୟ ଦରଖାସ୍ତ ଲେଖିଲା ବେଳେ ୟା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତାପରେ ବିଦ୍ୟାଳୟଟି ଯେଉଁ ସ୍ଥାନରେ ଅବସ୍ଥିତ ସେ ସ୍ଥାନଟି ଲେଖାଗଲା। ତା ତଳକୁ ଚାଲି ଆସ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଆମେ ସିଧାସଳଖ ଦରଖାସ୍ତ ପ୍ରଧାନ ଶିକ୍ଷକଙ୍କ ନିକଟକୁ ନେଇ ଯାଇପାରିବା ନାହିଁ, ଆମକୁ ଶ୍ରେଣୀ ଶିକ୍ଷକଙ୍କ ମାଧ୍ୟମରେ ଯିବାକୁ ପଡ଼ିବ। ତେଣୁ ଆମେ ଏଠି ଲେଖିଲେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତାପରେ ତ ଦେଖିପାରୁଛ ଲେଖା ହେଇଛି ବିଷୟ ଛୁଟି ମଞ୍ଜୁର ପାଇଁ ଦରଖାସ୍ତ। ତା ତଳକୁ ଚାଲି ଆସ, କ'ଣ ଲେଖାଯାଇଛି? ମହାଶୟ। ମହାଶୟ ପରେ ପିଲେ କ'ଣ ଅଛି? କମାଟିଏ ଅଛି ନା? ହଁ, ତୁମେ ମଧ୍ୟ ଲେଖିଲା ବେଳେ ଏଇଭଳି କମାଟି ବ୍ୟବହାର କରିବ। ତାପରେ ଦେଖ କ'ଣ ଲେଖାଯାଇଛି, ନିବେଦନର ଅଭିପ୍ରାୟ ଏହି କି। ଦେଖିଲ, ଏଇ ଏହି କି ପାଖରେ କ'ଣ ଚିହ୍ନଟିଏ ଅଛି? କମା ଚିହ୍ନଟିଏ ଅଛି ନା? ହଁ ରେ ପିଲେ, ତୁମେ ମଧ୍ୟ ଏଠି କମା ଚିହ୍ନଟିଏ ବ୍ୟବହାର କରିବ। ତାପରେ ପଢ଼ କ'ଣ ଲେଖାଯାଇଛି, ମୋର ଶରୀର ଅସୁସ୍ଥ ଥିବାରୁ ମୁଁ ଗତ ତାରିଖ 20/2/2020 ଠାରୁ ତାରିଖ 22/2/2020 ପର୍ଯ୍ୟନ୍ତ ବିଦ୍ୟାଳୟରେ ଅନୁପସ୍ଥିତ ଥିଲି। ପିଲାମାନେ, ତୁମମାନଙ୍କୁ ଏଠି ମୁଁ କହି ରଖେ, ତୁମେ ଯେତେବେଳେ ଏଇ ଦରଖାସ୍ତଟିକୁ ପଢ଼ିଥାଅ, ମୁଁ କିଛି ଦେଖିଛି, କ'ଣ ପଢ଼ ନା ତା 20/2/2020 ରିଖ ଠାରୁ ତା 22/2/2020 ରିଖ ପର୍ଯ୍ୟନ୍ତ, ଏମିତି ପଢ଼ିବ ନାହିଁ। ଲେଖିଲା ବେଳେ ସେପରି ଲେଖାଯାଏ, ପଢ଼ିଲା ବେଳେ କିପରି ପଢ଼ାଯାଏ? ତାରିଖ, ଏକାଥରେ ତାରିଖଟିକୁ ପଢ଼ିବ, ତାପରେ କହିବ 20/2/2020। କ'ଣ ପଢ଼ିବ ନାହିଁ? ତା 20/2/2020, ଏମିତି କେବେ ଭୁଲ କରିବ ନାହିଁ। ସେଇଟା ଲେଖାଯାଏ ସେମିତି, କିନ୍ତୁ ପଢ଼ାଯାଏ କ'ଣ? ତାରିଖ। ଧନ୍ୟବାଦ ପିଲାମାନେ। ତାପରେ ଆମେ ଶେଷ ଚରଣକୁ ଯିବା। ତାପରେ କ'ଣ ଲେଖାଯାଇଛି? ଏଣୁ, ତା ପାଖରେ ଗୋଟିଏ କମା ଚିହ୍ନ ଦିଆଯାଇଛି। ତୁମେ ମଧ୍ୟ ଲେଖିଲା ବେଳେ ଆକୁ ଅନୁସରଣ କରିବ। ବିନୀତ ପ୍ରାର୍ଥନା କରେ କି ମୋର ଉକ୍ତ 3 ଦିନ ଛୁଟି ମଞ୍ଜୁର କରାଗଲେ ମୁଁ ବିଶେଷ ଉପକୃତ ହେବି। ତାପରେ ଅଛି ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର, ପିଲାର ନାଁ, ଶ୍ରେଣୀ, ରୋଲ୍ ନମ୍ବର ଏବଂ ବାମ ପାର୍ଶ୍ୱରେ ସ୍ଥାନ ଏବଂ ଯେଉଁ ଦିନ ଏ ଦରଖାସ୍ତଟି ଦିଆଯିବ ସେଇ ଦିନର ତାରିଖଟିକୁ ଏଠି ଲେଖିବାକୁ ପଡ଼ିବ। ଧନ୍ୟବାଦ ପିଲାମାନେ। ହଁ ପିଲାମାନେ, ବର୍ତ୍ତମାନ ଆମେ ଦରଖାସ୍ତ ଲେଖି ଶିଖିବା। ପୂର୍ବରୁ ତ ଆମେ ନମୁନା ଦରଖାସ୍ତ ଦେଖି ସାରିଛେ। ଏବେ ତୁମ ପାଇଁ ଗୋଟିଏ ଖାଲି ଥିବା ଦରଖାସ୍ତଟିଏ ଅଛି, ଯେଉଁଥିରେ ତୁମେ ପୂର୍ଣ୍ଣାଙ୍ଗ ଦରଖାସ୍ତଟିକୁ ଲେଖିବ। ଦେଖିଲ, ଏଠି ବିଷୟଟି କ'ଣ ଦିଆଯାଇଛି? ଅବଶିଷ୍ଟ ନିର୍ଘଣ୍ଟ। ନିର୍ଘଣ୍ଟକୁ ଓଡ଼ିଆରେ କହୁଛେ, ଇଂରାଜୀରେ କ'ଣ କହୁଛେ ଜାଣିଛ? ପିରିୟଡ଼। ତେଣୁ ଅବଶିଷ୍ଟ ନିର୍ଘଣ୍ଟ ବା ପିରିୟଡ଼ ପାଇଁ ଛୁଟି ଦେବାକୁ ଅନୁରୋଧ କରି ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖ। ତାହେଲେ ଏଠି ଦରଖାସ୍ତଟା କ'ଣ ପାଇଁ ଦେଉଛେ? ଆମେ ବିଦ୍ୟାଳୟରେ ଅଛେ, ଆମର ଶରୀର କୌଣସି କାରଣ ହେତୁ ଅସୁସ୍ଥ ହୋଇପଡ଼ିଛି, ତେଣୁ ଆମେ ଛୁଟି ନେବାକୁ ଚାହୁଁଛେ। ଅବଶିଷ୍ଟ ପିରିୟଡ଼ ଆଉ ଶ୍ରେଣୀରେ ରହିପାରିବା ନାହିଁ, ତେଣୁ ଦରଖାସ୍ତଟି ଦେବା। ଏବେ ଆମେ ଲେଖିବା ଆରମ୍ଭ କରିବା। ଦେଖିଲ, ସେଠି ପ୍ରଥମେ କ'ଣ ଲେଖାଯାଇଥିଲା? ମାନନୀୟ ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ଗୁନେଇବିଲ। ସେଇଭଳି ଏଠି ଆମେ କ'ଣ ଲେଖିବା? ଆମ ସ୍କୁଲ ନାଁ ଲେଖିବା। ମାନନୀୟ, ଆମର ଯେଉଁ ସ୍କୁଲ, ସେଇ ସ୍କୁଲର ପ୍ରଧାନ ଶିକ୍ଷକ, କମା ଦେଇ ସ୍କୁଲର ନାଁ, ତାପରେ ସ୍କୁଲଟି ଯେଉଁ ଜାଗାରେ ଅବସ୍ଥିତ ତାକୁ ଲେଖିବା। ବୁଝିପାରିଲ ନା? ଆଉ ଥରେ କହିଦେଉଛି, ମାନନୀୟ ପ୍ରଧାନ ଶିକ୍ଷକ, ଏଇଟା ସମସ୍ତଙ୍କ ପାଇଁ ସାଧାରଣ। ତେଣୁ ମାନନୀୟ ପ୍ରଧାନ ଶିକ୍ଷକ ପାଖରେ କମାଟିଏ ଦେବ, ତାପରେ ନିଜ ସ୍କୁଲର ନାଁ ଲେଖିବ ଏବଂ ତାପରେ ସ୍କୁଲଟି ଯେଉଁ ଜାଗାରେ ଅବସ୍ଥିତ ତାର ସ୍ଥାନ ଲେଖିବ। ଏଠି ଦ୍ୱିତୀୟରେ କ'ଣ ଲେଖାଯାଇଛି? ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଆମେ ମଧ୍ୟ ସେଠି ଏଇ ଜାଗାରେ ସେଇ କଥା ହିଁ କରିବା। ଏଠି ଲେଖିବା ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଏଠି ତାପରେ କ'ଣ ଥିଲା? ବିଷୟ। ବିଷୟରେ କ'ଣ ଥିଲା? ଛୁଟି ମଞ୍ଜୁର ପାଇଁ ଦରଖାସ୍ତ। ଏଠି ମଧ୍ୟ ଆମେ ଲେଖିବା ବିଷୟ। ତେବେ ଏଠି ବିଷୟଟା କ'ଣ ହେବ ବୋଲି ଭାବୁଛ? ଅବଶିଷ୍ଟ ପିରିୟଡ଼ ବା ନିର୍ଘଣ୍ଟ ଛୁଟି ମଞ୍ଜୁର ପାଇଁ ଦରଖାସ୍ତ। କ'ଣ ଲେଖିବା କହିଲା ଆଉ ଥରେ? ଅବଶିଷ୍ଟ ନିର୍ଘଣ୍ଟ ଛୁଟି ମଞ୍ଜୁର ପାଇଁ ଦରଖାସ୍ତ। ତାପରେ ଚାଲ, ସେଠି କ'ଣ ଲେଖାଯାଇଛି? ମହାଶୟ। ଆମେ ମଧ୍ୟ ଏଠି ମହାଶୟ ଲେଖିବା। ଏବଂ ତାପରେ ଦେଖ କ'ଣ ଲେଖାଯାଇଛି ତାର ମୁଖ୍ୟ ଅଂଶରେ, ନିବେଦନର ଅଭିପ୍ରାୟ ଏହି କି। ସେଠି ମଧ୍ୟ ଏ ଜାଗାରେ ମଧ୍ୟ ଆମେ ତାକୁ ହିଁ ଲେଖିବା, ନିବେଦନର ଅଭିପ୍ରାୟ ଏହି କି ଲେଖି କମାଟିଏ ଦେବା। ମୋର ଶରୀର ଅସୁସ୍ଥ ଥିବାରୁ ଲେଖାଯାଇଥିଲା ସେଠି। ଏଠି ତୁମର ଶରୀର ବର୍ତ୍ତମାନ ଅସୁସ୍ଥ ହେଉଛି ବା ଏଠି ତୁମେ ଲେଖିବ ନିବେଦନର ଅଭିପ୍ରାୟ ଏହି କି ମୋତେ ମୋର ମୁଣ୍ଡ ବ୍ୟଥା ହେଉଥିବାରୁ କିମ୍ବା ମୋତେ ଅସୁସ୍ଥ ଲାଗୁଥିବାରୁ ମୁଁ ଯେଉଁ ପିରିୟଡ଼ରେ ମନେକର ତୁମେ ଚତୁର୍ଥ ପିରିୟଡ଼ରେ ତୁମ ଅସୁସ୍ଥ ଲାଗିଲା, ତୁମେ ପଞ୍ଚମ ପିରିୟଡ଼ ଠାରୁ ରହିବାକୁ ଚାହୁଁନା, ତାହେଲେ କ'ଣ ଲେଖିବା ନା ମୋର ଶରୀର ଅସୁସ୍ଥ ଲାଗୁଥିବାରୁ ବା ମୋତେ ମୋର ପେଟ ବ୍ୟଥା ହେଉଥିବାରୁ ବା ମୁଣ୍ଡ ବ୍ୟଥା ହେଉଥିବାରୁ ମୁଁ ପଞ୍ଚମ ପିରିୟଡ଼ ଠାରୁ ସପ୍ତମ ପିରିୟଡ଼ ପର୍ଯ୍ୟନ୍ତ ବା ପଞ୍ଚମ ପିରିୟଡ଼ ଠାରୁ ଅବଶିଷ୍ଟ ପିରିୟଡ଼ ପର୍ଯ୍ୟନ୍ତ ଶ୍ରେଣୀରେ ଉପସ୍ଥିତ ରହିପାରିବି ନାହିଁ। ଏଇ କଥା ଆମେ ଲେଖିବା। ତାପରେ ତାର ଦ୍ୱିତୀୟ ଭାଗକୁ ଯିବା। ଏଠି ଯେମିତି ଲେଖାଯାଇଛି ଏଣୁ ବିନୀତ ପ୍ରାର୍ଥନା କରେ କି, ସେଇ ଏକା କଥା ମଧ୍ୟ ଆମେ ଏଠି ଲେଖିଦେବା।
ଏଣୁ ବିନୀତ ପ୍ରାର୍ଥନା କରିକି ମୋତେ ଅବଶିଷ୍ଟ ପିରିୟଡ଼ ବା ଅବଶିଷ୍ଟ ନିର୍ଘଣ୍ଟ ଗୁଡ଼ିକ ଛୁଟି ମଞ୍ଜୁର କରାଗଲେ ମୁଁ ବିଶେଷ ଉପକୃତ ହେବି। ଏତକ ଲେଖି ତାପରେ ଆମେ କ'ଣ କେଉଁଠିକି ଆସିବା? ଇତିକି ଆସିବା। ତାପରେ ଆମେ ତ କ'ଣ ଲେଖିଛେ ପୂର୍ବରୁ ଜାଣିଛେ। ଏଠି ଯେମିତି ଲେଖାଯାଇଛି ଆପଣଙ୍କର ଆଜ୍ଞାଧୀନ ଛାତ୍ର, ଆମେ ମଧ୍ୟ ଏଠି ଲେଖିବା ଆପଣଙ୍କର ଆଜ୍ଞାଧୀନ। ପୁଅ ପିଲା ହେଇଥିଲେ ଲେଖିବ ଛାତ୍ର, ଝିଅ ପିଲା ହେଇଥିଲେ କ'ଣ ଲେଖିବ? ଛାତ୍ରୀ। ନାଁ ଲେଖିବ, ଶ୍ରେଣୀ ଲେଖିବ, ରୋଲ୍ ନମ୍ବର ଲେଖିବ, ବାମ ପଟେ ସ୍ଥାନ ଆଉ ତାରିଖ ଲେଖିବ। ହଁ ପିଲାମାନେ, ତୁମକୁ ଏଇଠି ଗୋଟିଏ କଥା ମୁଁ କହି ରଖେ। ଆମେ ଯେତେବେଳେ ନିବେଦନର ଅଭିପ୍ରାୟ ଏହିକି ମୁଁ ମୋର ନାମ ଲେଖ, ମନେକର ଆମେ କହୁଛେ ସୌଭାଗ୍ୟ ନାୟକ, ଶ୍ରେଣୀ ଅଷ୍ଟମ, ମୋତେ ଥଣ୍ଡା ହେଇଥିବାରୁ କି ଜ୍ୱର ହେଇଥିବାରୁ ଏଇଭଳି ଲେଖିଥାଏ। ଯେହେତୁ ପିଲେ ଆମେ ତୁମର ନାମ, ଶ୍ରେଣୀ, ରୋଲ୍ ନମ୍ବର ଶେଷରେ ଲେଖୁଛେ, ସେଇ ସମାନ ଜିନିଷ ଗୋଟିଏ ଦରଖାସ୍ତରେ ବାରମ୍ବାର ଲେଖିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ତୁମେ ଏଠି ନିବେଦନର ଅଭିପ୍ରାୟ ଏହିକି ମୁଁ ସୌଭାଗ୍ୟ ନାୟକ, ଶ୍ରେଣୀ ଅଷ୍ଟମ ଲେଖିବାର କିଛି ଆବଶ୍ୟକତା ନାହିଁ। ତେଣୁ ଆମେ ତାକୁ ଥରେ ହିଁ ବ୍ୟବହାର କରିବା। ମନେ ରଖିଲ? ହଁ ପିଲାମାନେ, ଆମେ ବର୍ତ୍ତମାନ ଦରଖାସ୍ତ ଲେଖି ଶିଖିଲେ ଏବଂ ଜାଣିଗଲେ କେଉଁଠି କ'ଣ ଲେଖାଯିବ, କେଉଁଠି କେଉଁ ପ୍ରକାରର ଶବ୍ଦ ବ୍ୟବହାର କରାଯିବ। ତୁମ ପାଇଁ ଗୋଟିଏ ମୁଁ କାର୍ଯ୍ୟଫର୍ଦ୍ଦ ଆଣିଛି। ସେ କାର୍ଯ୍ୟଫର୍ଦ୍ଦଟିକୁ ଦେଖ ଏବଂ ଖାଲି ସ୍ଥାନରେ ଉପଯୁକ୍ତ ଶବ୍ଦକୁ ବ୍ୟବହାର କରି ପୂର୍ଣ୍ଣାଙ୍ଗ କର। ଦେଖିନିଅ କ'ଣ ଲେଖାଯାଇଛି। ଦରଖାସ୍ତଟିର ଖାଲି ଥିବା ସ୍ଥାନରେ ଉପଯୁକ୍ତ ଶବ୍ଦ ବ୍ୟବହାର କରି ସମ୍ପୂର୍ଣ୍ଣ କର। କ'ଣ କ'ଣ ଶବ୍ଦ ଗୁଡ଼ିକ ଅଛି? ଆଜ୍ଞାଧୀନ ଛାତ୍ର, ମହାଶୟ, ଛୁଟି ମଞ୍ଜୁର, ମାନନୀୟ ମହାଶୟ। ଏବଂ ଦରଖାସ୍ତଟି ତୁମ ସାମ୍ନାରେ ଲେଖାଯାଇଛି, ତୁମେ ଦେଖିବାକୁ ପାଉଥିବ। ଏବେ ତୁମେ ଅନୁମାନ କର, କେଉଁ ସ୍ଥାନରେ କେଉଁ ଶବ୍ଦଟିକୁ ବ୍ୟବହାର କଲେ ଦରଖାସ୍ତଟି ପୂର୍ଣ୍ଣାଙ୍ଗ ହେଇଯିବ ଏବଂ ତାହା ଗୋଟିଏ ସୁନ୍ଦର ଦରଖାସ୍ତରେ ପରିଣତ ହେଇଯିବ। ପାରିବ ନା? ନିଶ୍ଚୟ ପାରିବ। ଆଶା କରୁଛି ତୁମେ ଦରଖାସ୍ତ ଲେଖିବାର ପ୍ରକ୍ରିୟା ଶୈଳୀ ଜାଣିଯାଇଥିବ। ତେଣୁ ଘରେ ବାରମ୍ବାର ଅଭ୍ୟାସ କଲେ ଆହୁରି ସୁନ୍ଦର। ଧନ୍ୟବାଦ ପିଲାମାନେ। ହଁ ପିଲାମାନେ, ଆଜି ତ ଆମେ ଓଡ଼ିଆ ଦରଖାସ୍ତ ଲେଖିବା ଜାଣିଲେ, କିପରି ଲେଖାଯାଏ ତାକୁ ବୁଝିଲେ। ଆଗାମୀ ଦିନରେ ଆମେ ଠିକ୍ ଏଇ ଢଙ୍ଗରେ ଇଂରାଜୀ ଦରଖାସ୍ତ ମଧ୍ୟ ଲେଖିବା ଶିଖିବା। ଆଜି ତ ସମୟ ହେଇଯାଇଛି, ମୁଁ ରହୁଛି। ଧନ୍ୟବାଦ। Good bye.